Side side.
ଫୁଲ କି ଫୁଲ ଅଛି ଯେ? ଫୁଲ।
ହୁଁ, ଏଠି କଲରା ହବ।
କଲରା?
ହୁଁ, କଲରା ଗଛଟା। ଏଠି କଲରା ହବ।
ଆଉ ଏଟା ବି ହେଇନି କି?
ହବ, କଢ଼ ହେଇଛି, ଛୁନା।
ଏଟା ବି କୋଉଟା?
ହୁଁ।
ଏଟା?
ଏଇଟା?
ଫୁଲ।
ଏଇଟା ଲଙ୍କା, ଲଙ୍କା ଫୁଲ ହେଇଛି।
ଓହୋ, ଏଟା କୋଉଟା?
ଏଇଟା ଟମାଟୋ।
ଏଟା ଟମାଟୋ କି?
ହୁଁ, ଟମାଟୋ ଫ୍ଲାୱାର, ଟମାଟୋ ହବ। ହଉ, ଚାଲ।
ଏଟା କଣ ଲିଫ୍?
ହୁଁ।
ଓହୋ, ଆଉ ଦେଖିବା ଚାଲ।
ହୁଁ।
ଚାଲ ଖେଳିବା।
ନା ନା ନା, ଧୂଳି ନାହିଁ ଏବେ, ନାହିଁ ବାବା ଧୂଳି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା's ହାପି ଫ୍ୟାମିଲିକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଛନ୍ତି ତ୍ରିଷା କେମିତି ଖେଳୁଛି ତା ଭାଇ ସହିତ। ଆଉ ଯଦି ଜାଣିଥିବେ ତ ମୁଁ ଅଛି ମୋ ମାନେ ଆମ ଘରେ, ମାନେ ତ୍ରିଷାର ଅଜା ଘରେ ଅଛି। ତ ଆଉ 2 ଦିନ ପରେ ଆମର ଟିକେଟ୍ ହେଇଯାଇଛି, ତ ଆମେ ଯିବୁ ଆମ ଘରକୁ। ତ ଦୁଇ ଭାଇ ଭଉଣୀ ପୁରା ମାନେ ଲାଷ୍ଟ ଟାଇମ୍ ତ ବଢ଼ିଆକି ଏନ୍ଜୟ କରୁଛନ୍ତି ଛାତ ଉପରେ। Side side. ଖାଉନୁ? ନା ବାବା, ଭାଇର ରିମୋଟ୍ ଉଠେଇ ଦିଅ। ହଜବେଣ୍ଡଙ୍କର ସେମିତି ଟିକେ କାମ ଥିଲା, ତ ସିଏ ନେବା ପାଇଁ ଆସିପାରିଲେନି, ଭଣଜା ଆସିଛନ୍ତି। ଆଉ ସେମିତି ବି ଭଣଜା ଆମ ଘରକୁ ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାଙ୍କ ସହିତ ଆମେ ଯିବୁ। ଆଉ କୋଭିଡ଼ ପାଇଁ ଆମ ଘରେ ମୁଁ ବହୁତ ଦିନ ରହିଗଲି, ମାନେ 5 ମନ୍ଥସ୍ ମୁଁ ରହିଗଲି। ତ ଇଚ୍ଛା ଅଛି ଯିବା ପାଇଁ, ଆଉ ଏପଟେ ଦୁଃଖ ବି ଲାଗୁଛି, ବହୁତ ଦିନ ରହିଗଲି। ଆଉ ଝିଅର ଆମର କାର୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ଦେହ ଖରାପ ହେଇଯାଏ, ତ ଆମେ କାର୍ରେ ବି ଯାଇପାରୁନୁ, କୋଭିଡ଼ ପାଇଁ ଡର ବି ମାଡ଼ୁଛି, ଟ୍ରେନରେ ଯାଉଛୁ ଆମେ। ଦେଖାଯାଉ, ଭଲରେ ଭଲରେ ପହଞ୍ଚିଯିବୁ ଭାବୁଛି। ତ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ପନୀର ପରଠା। ତ ତା ରେସିପିଟା ମୁଁ ସେୟାର କରୁଛି। ପ୍ରଥମେ 200 ଗ୍ରାମ ପନିର ନେଇଛି, ଯାହାକୁ ମୁଁ ଗ୍ରେଟ୍ କରିଦେଇଛି। ଯେଉଁ ଗାଜର ଯେଉଁଥିରେ ଗ୍ରେଟ୍ କରନ୍ତି, ସେଥିରେ ମୁଁ ଗ୍ରେଟ୍ କରିଦେଇଛି। ଆଉ ଗୋଟେ ବଡ଼ ଆଳୁ ସିଝେଇକି ତାକୁ ମୁଁ ଚକଟି ନେଇଛି। କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ବହୁତ ବାରିକ କାଟିଛି, ଦେଖନ୍ତୁ, ତାକୁ ମିଶାଇ ଦେଉଛି। ତାପରେ କିଛି ମସଲା ଆଡ଼୍ କରିବା। ତ ଫାର୍ଷ୍ଟ ମୁଁ ଆଡ଼୍ କରୁଛି ଏଠି ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି, କାହିଁକିନା କଞ୍ଚା ଲଙ୍କା ବି ପଡ଼ିଛି। ତ ଏଇଟା ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଚାଟ୍ ମସଲା। ତ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଚାଟ୍ ମସଲା ପକାଇଲେ ଏଇ ପରଠାର। ଥରେ ଥରେ ଜରୁର ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ପକାଇଲି 1 ଇଞ୍ଚ ଅଦାକୁ ଛେଚି ଦେଇଛି ମୁଁ, ତାକୁ ପକାଇକି ଏବେ ସବୁ ମସଲାକୁ ମିଶାଇଦେବା। ତ ବେଶୀ କିଛି ବି ମସଲା ଆଡ଼୍ କରିନି ମୁଁ। ୟାକୁ ଯେତେ ପ୍ଲେନ୍ ରଖିବେ, ସେତିକି ମାନେ ପନିରର ଫ୍ଲେଭରଟା ଜଣାପଡ଼ିବ। ଆଉ ବେଶୀ ଅଧିକ ଥର ମସଲା ପକାଇଦେଲେ ପନିରର ଫ୍ଲେଭର ଜଣାପଡ଼ିବନି, ଖାଲି ମସଲା ମସଲା ଲାଗିବ।
ତାପରେ ନର୍ମାଲ୍ ଆଳୁ ପରଠା ଯେମିତି କରନ୍ତି, ସେମିତି ପୁର ଦେଇକି ତା ଭିତରେ ବେଲି ଦେଇଛି ମୁଁ। ଆଉ ତାପରେ ମୁଁ ସେକି ଦେଉଛି। ତେଲରେ ମୁଁ ସେକୁଛି। ଆପଣ ଚାହିଁଲେ ୟାକୁ ଘିଅରେ ୟା ବଟର୍ ଦେଇକି ବି ସେକିପାରିବେ। ମୁଁ ନର୍ମାଲ୍ ରିଫାଇନ୍ ତେଲରେ ୟାକୁ ସେକୁଛି। ତ ଦୁଇ ସାଇଡ଼୍ ଭଲ ଭାବରେ ତେଲ ଦେଇକି ଦେଖନ୍ତୁ କେମିତି ମୁଁ ସେକୁଛି। ବାସ୍, ଦୁଇ ପଟରେ ଭଲ ଭାବରେ ତେଲ ଦେଇକି ଭଲସେ ସେକି ନେବା ଆମେ। ଆଉ ଆମର ପନୀର ପରଠା ରେଡ଼ି। ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ତା ସହିତ ମୁଁ କରିଥିଲି ଛୋଲେ ଆଉ ପନୀର ପରଠା, ବହୁତ ବଢ଼ିଆ ଲାଗୁଥିଲା। ଘରେ ବି ସମସ୍ତେ ବହୁତ ପସନ୍ଦ କଲେ। ଆଉ ସ୍ପେଶାଲ୍ ମୁଁ ମୋ ଭଣଜା ଙ୍କ ପାଇଁ କରିଥିଲି, ତ ସିଏ ବି ବହୁତ ପସନ୍ଦ କଲେ, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ରେ। ତାହେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।